200ରେ ପହଞ୍ଚିଲାଣି ପଜିଟିଭ। କଣ୍ଟେନମେଣ୍ଟ ନା ଏଣ୍ଟରଟେନମେଣ୍ଟ? କରୋନା ଅଜଣା ଆତଙ୍କ ଖେଳାଇଛି। ଲୋକଙ୍କୁ ସଚେତନତା ରଖାଯାଉଛି, ହେଲେ ଅମାନିଆଙ୍କ ପାଇଁ ଅନ୍ୟ ବ୍ୟକ୍ତି ନେଉଛନ୍ତି କିଳା। ସରକାର ସ୍ତରରେ ଘୋଷଣା ହୋଇଥିବା କଣ୍ଟେନମେଣ୍ଟ ଜୋନ୍ ପ୍ରକୃତରେ ଏଣ୍ଟରଟେନମେଣ୍ଟ ଏରିଆରେ ପରିଣତ ହୋଇଥିବାର ଦେଖିବାକୁ ମିଳିଛି। ଭୁବନ ସହର ପାଲାମଣ୍ଡପ ଗୋଡ଼ି ପୋଖରୀ ଛକରେ ସୀତାଙ୍କ ଲକ୍ଷ୍ମଣ ରେଖା ଭଳି ପ୍ରଶାସନ ପକାଇଛି ଖଣ୍ଡେ ବାଉଁଶ। ଧର୍ମକୁ ଆଖିଠାର ମାରିଲା ନିର୍ଲଜ ମଣିଷ। ତେବେ ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦ ଥାନା ସିଲ୍, ଗଁଦିଆ ବ୍ଲକ ସିଲ୍, ସଦର ବ୍ଲକରେ ନୋଟିସ୍ ଲଟକିଛି। ସରକାରୀ କାର୍ଯ୍ୟାଳୟଠାରେ ଝୁଲିଛି ଅଭିଯୋଗର ବାକ୍ସ। କଣ୍ଟେନମେଣ୍ଟ ଆଳରେ ଲୁଟୁଛନ୍ତି ସରକାରୀ କର୍ମଚାରୀ। ମହୁଲପାଲର ଜଣେ ମହିଳା ସ୍ୱାବରେ ପଜିଟିଭ, ଆଣ୍ଟିଜେନରେ ନେଗେଟିଭକୁ ନେଇ ଉଠିଛି ପ୍ରଶ୍ନ। ଷଡ଼ଙ୍ଗୀ ଭୁବନ ବନାଞ୍ଚଳରେ କାଠ, ମୋରମ, ବାଲି ଚୋରଙ୍କ ପାଇଁ ଏହି ସମୟ ପାଲଟିଛି ବରଦାନ। 12,000 ସ୍ୱାବ ଟେଷ୍ଟରେ ବାହାରିଛନ୍ତି 197, ସୁସ୍ଥ ହେଲେଣି 119। ସବୁ ପରେ ବି କଣ୍ଟେନମେଣ୍ଟ ଜୋନ୍ ଏଣ୍ଟରଟେନମେଣ୍ଟ ଏରିଆରେ ପରିଣତ ନ ହେଉ। ଢେଙ୍କାନାଳରୁ ସ୍ପେଶାଲ ରିପୋର୍ଟିଂ, ଆମ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।